ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆମକୁ ଦେଖାଉଛି ଆପଣଙ୍କୁ, ଆମ ଗାଁରେ ଆମର ଜଣେ ପ୍ରଭାକର ମିସ୍ତ୍ରୀ ଅଛନ୍ତି, ଯେଉଁଟାକି ସେ ପଥର ମୂର୍ତ୍ତି ହେଉ କିମ୍ବା ଯେକୌଣସି ମାଟିରେ ଆମର ଗଜଲକ୍ଷ୍ମୀ ହେଉ, ଭାଲୁକୁଣି ହେଉ, ଗଣେଶ ହେଉ କିମ୍ବା ଯେକୌଣସି ମୂର୍ତ୍ତି ହେଉ, ସେ ବହୁତ ଭଲ ଭାବରେ ସୁନ୍ଦରତାର ସହ ଗଢ଼ି ପାରନ୍ତି। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ତାଙ୍କୁ ଅର୍ଡ଼ର ଆସିଥିଲା, ଯାହାକି ସେ ଗୋଟେ ତିଆରି କରୁଛନ୍ତି ଆମର ଭାଲୁକୁଣି। ଆଉ ଗୋଟେ ମଧ୍ୟ ଅର୍ଡ଼ର ଥିଲା, ଯେଉଁଟାକି ସେପଟେ ଆପଣ ଦେଖୁଛନ୍ତି ମୋ ପଛପଟେ, ବହୁତ 5 ଫୁଟ ପାଖାପାଖି ହାଇଟ୍ ହେବ, ଯେଉଁଟାକି ଗଣେଶ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଉଛି। ବର୍ତ୍ତମାନ ପୁରା ହୋଇନି, ଆହୁରି କିଛି ସମୟ ଲାଗିବ। ବର୍ତ୍ତମାନ କାମ ଚାଲିଛି, ଇଏ ଦେଖୁଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପୁରା କେମିତି କ'ଣ ସବୁ ତିଆରି କରୁଛନ୍ତି। ଇଏ ଆପଣ ଦେଖୁଛନ୍ତି ଭାଲୁକୁଣି ମୂର୍ତ୍ତି। ତାର ପଛପଟେ ରଖାଯାଇଛି ଯେଉଁ ଆଗରୁ ସବୁ ପଥର ମୂର୍ତ୍ତି ତିଆରି କରିକି ରଖିଛନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଇଏ ଆପଣ ଦେଖୁଛନ୍ତି, ଏଇଟା ସରସ୍ୱତୀ ମୂର୍ତ୍ତି କରାଯାଇଛି, ତ ରଖାଯାଇଛି। ତାର ସାଇଡ଼ରେ ମଧ୍ୟ ଦୁଇଟି ଗଣେଶ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଇଏ 4.5ରୁ 5 ଫୁଟ ଭଳି ହାଇଟ୍ ହେବ। କେତେ ଫୁଟ ହାଇଟ୍?
6 foot, 7.5 foot.
7 foot. 7 foot ହାଇଟ୍ର ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଇଏ ବି ଆପଣ ଦେଖୁଛନ୍ତି, ପଥରରେ ଆହୁରି ମଧ୍ୟ ଗୋଟେ ହନୁମାନ ମୂର୍ତ୍ତି, ଯେଉଁଟାକି ତାଙ୍କୁ ଅର୍ଡ଼ର ଆସିଥିଲା, ଅର୍ଡ଼ର ହିସାବରେ ସେ ବନାଉଛନ୍ତି। ତ ଇଏ ଆପଣ ଦେଖୁଛନ୍ତି, ପ୍ରଭାକର ବାବୁ ତିଆରି କରୁଛନ୍ତି। ତ ସେ ଜଣେ ବହୁତ ଭଲ ଶିଳ୍ପୀ। ଆଗେ ବାହାରେ ମଧ୍ୟ ସେ ରହୁଥିଲେ, କାମ ଶିଖିଥିଲେ। ତ ବହୁତ ଭଲ ଭାବରେ ତିଆରି କରନ୍ତି। ଯଦି ଆପଣଙ୍କର ବି କେବେ ଆବଶ୍ୟକ ପଡ଼େ, ତ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଇଏ ଆପଣ ଦେଖୁଛନ୍ତି, ପ୍ରଥମେ ଛଣରେ ବନ୍ଧା ଯାଇଛି, ତାପରେ କାଦୁଅ ଆମର ଯେଉଁ କଣ୍ଠା ନା କ'ଣ ମିକ୍ସ କରାହେଇକି ଚକଟା ହେଇକି ତାପରେ ନେସା ଯାଉଛି। ଏ ଫିନିସିଂ ହେବା ପାଇଁ ଆହୁରି ସମୟ ଲାଗିବ।
ଇଏ 31 ତାରିଖ ଭିତରେ ସବୁ ସରିଯିବ।
31 ତାରିଖ ଭିତରେ କଲର ପୁରା ଫିନିସିଂ ହେଇଯିବ।
ଗଣେଶ ନେବେ, ଏକାଥରେ ସବୁ ସାରିଦେବି, ଆଉ କାହିଁ ରଖିବି?
ଗଣେଶ ସେ ଏକାଥରେ ସରିଯିବ ନା? ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।